ସରକାର କହୁଛନ୍ତି ରାଜ୍ୟ ଭିତରେ ଚାଲି ଚାଲି କେହି ଯାଇପାରିବେ ନାହିଁ। କିନ୍ତୁ ଦୁଃଖର ବିଷୟ, ଯାଜପୁରରୁ ବାହୁଙ୍ଗୀ ଦ୍ୱାରା ନିଜ ଛୁଆକୁ ବୋହି ପହଞ୍ଚିଲେ ନିଜ ଭିଟା ମାଟିରେ। ନିଜ ଘର ନଥିବାରୁ ରହିଲେ ସ୍କୁଲ ଗୃହରେ। ଆମେ ପୌରାଣିକରେ ଶୁଣିଛୁ ନିଜ ବାପା ମାଙ୍କୁ କାନ୍ଧରେ ବୋହି ଚାରିଧାମ ତୀର୍ଥ ବୁଲାଇ ନେବା। ଏବେ କିନ୍ତୁ ବିଶ୍ୱକୁ କରୋନା ଭୟ ସେଦିନର କଥାକୁ ମନେ ପକାଇଦେଲା।
ଲକଡାଉନ ସମୟରେ ଶ୍ରୀଯୁକ୍ତ ରୂପାଇ ଟୁଡୁ ମହୋଦୟ ତାଙ୍କର ପରିବାରକୁ ନେଇକରି ତାଙ୍କ ଜନ୍ମମାଟି ବଳଦିଆ ଗାଁକୁ ଆସିବା ପାଇଁ ସେ ଚେଷ୍ଟା କରିଥିଲେ। ଖାଲି ରୂପାଇ ଟୁଡୁ ନୁହନ୍ତି, ସାରା ଭାରତବର୍ଷର ସମସ୍ତେ ଏ ଲକଡାଉନ ସମୟରେ ନିଜ ଜନ୍ମମାଟିକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମର୍ମରେ ଘୋଷଣା କରିଛନ୍ତି ଯେ ଏ ହେଉଛି ଆମର ପରିବାର, ଏମାନେ ହେଉଛି ଆମ ପରିବାରର ଲୋକ, ତାଙ୍କୁ ଆମେ ଭଲ ପାଇବା, ତାଙ୍କୁ ଆମେ ଗୋଟିଏ ରଜ୍ଜୁରେ ବାନ୍ଧି ରଖିବା। ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା। କିନ୍ତୁ ଏମାନେ ଗ୍ରାମକୁ ଆସିଲା ପରେ ଏମାନେ ତାଙ୍କ ଘରେ ନ ରହି ଆଜି ସ୍କୁଲରେ ଅଛନ୍ତି। ବିଡ଼ିଓ, ସରପଞ୍ଚ ଏମାନେ ସମସ୍ତଙ୍କ ସହାୟତାରେ ଆଜି ସ୍କୁଲରେ ସେମାନେ ଅଛନ୍ତି।
ଏଠି କିନ୍ତୁ ବ୍ୟତିକ୍ରମ। କଳିଯୁଗରେ ନିଜ ବାପା ଛୁଆକୁ କଷ୍ଟ ନ ଦେବା ପାଇଁ ଏବଂ ଆସିବାର ସେମିତି କିଛି ସୁବିଧା ନ ମିଳିବାରୁ ଦାଦନ ପାଇଁ ଯାଇଥିବା ଏବଂ ଇଟା ଭାଟିରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକର ପରିବାର କଥା।
ଆମେ ଏତେ ଆମେ ନା ଜାଣିନା, କାମ କରତେ ଯାଇଥିଲେ ଇଟା ଭାଟି କାମ ନା ଆମେ ଜାଣିନା ଏତେ। ମୁଁ ଖିଆଲ ପଡ଼ିନି। ଏ ବର୍ଷ ଫାଷ୍ଟ ମୁଁ ନୂଆ ଯାଉଛି। ଆଗରୁ ଯାଉଥିଲେ ଏଇ ଥାନା ବୁଝା କରେ ଯେ ଯାହାର ସ୍କୁଲରେ ରହିବ।
କରୋନା ପାଇଁ କାମ ଧନ୍ଦା ବନ୍ଦ ହୋଇଯିବାରୁ ଏବଂ ତାଙ୍କୁ ଇଟାଭାଟି ମାଲିକ ସାହାଯ୍ୟର ହାତ ମଧ୍ୟ ବଢ଼ାଇଲା ନାହିଁ କି ଯାଜପୁର ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଲା ନାହିଁ। ବାଧ୍ୟ ହୋଇ ନିଜ 2 ବର୍ଷର ପିଲାକୁ ଧରି ଦୀର୍ଘ 250 କିଲୋମିଟର ରାସ୍ତା, ପ୍ରଚଣ୍ଡ ଖରା, ଭୋକ ଉପାସରେ ଭଗବାନଙ୍କୁ ଭରସା କରି ବାହାରି ଆସିଲେ ନିଜ ଜନ୍ମମାଟି ଅଭିମୁଖେ।
ଆମ ଗ୍ରାମର ଯେଉଁ ଭାଇମାନେ ଥିଲେ, ସେମାନେ ଯାଜପୁରରୁ କାମ କରୁଥିଲା ବେଳେ ଲକଡାଉନ ସମୟରେ ଚାଲି ଚାଲି ବଳଦିଆ ଗ୍ରାମକୁ ପହଞ୍ଚିଛନ୍ତି ଏବଂ ଆମ ବିଦ୍ୟାଳୟରେ ସେମାନେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ବାହାଙ୍ଗୀ ସାହାଯ୍ୟରେ ରୂପାୟ ଟୁଡୁ ନିଜ 2 ବର୍ଷର ପୁଅକୁ ବୋହି ଏବଂ ପରିବାରର ସ୍ତ୍ରୀ, ଦୁଇ ଛୁଆ, ସର୍ବମୋଟ 13 ଜଣ ଚାଲି ଚାଲି ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ବଳିଦିଆ ଗ୍ରାମରେ। କିନ୍ତୁ ବିଧିର ବିଡ଼ମ୍ବନା, ପହଞ୍ଚିଲା ପରେ ନିଜ ଘରେ କ୍ୱାରେଣ୍ଟାଇନରେ ରହିବା ନିୟମ ସରକାରଙ୍କ ଥିବାବେଳେ କିନ୍ତୁ ବାସଶୂନ୍ୟ ହୋଇଥିବାରୁ ଗାଁ ମୁଣ୍ଡରେ ଥିବା ସ୍କୁଲ ଗୃହରେ ରହିବା ପାଇଁ ପଡ଼ିଲା। ପ୍ରଥମେ ଖବର ପାଇ ଓଡ଼ିଶା କୃଷି ନିଗମର ଅଧ୍ୟକ୍ଷ ତଥା ମୟୂରଭଞ୍ଜର ଯୁବନେତା ଦେବାଶିଷ ମହାନ୍ତି ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ 15 ଦିନର ରାସନ ଯୋଗାଇ ଦେବା ସହିତ ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ ଇତ୍ୟାଦି ଦେଇଥିଲେ। ଆଗକୁ ମଧ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଏହି ଘଟଣାରୁ ଏତିକି କହିବୁ, ସରକାରଙ୍କ ଯୋଜନା କାହା ପାଇଁ? ଯଦି ଏବେ ବି ଏଇଭଳିଆ ସାଧାରଣ ଗରିବ ଲୋକ ଦୁଃଖ କଷ୍ଟ ପାଉଥିବେ ଓ ଗରିବଙ୍କ ଉପରେ ସବଳର ଅତ୍ୟାଚାର ବଢ଼ି ଚାଲିଥିବ, ସତରେ କ'ଣ ଏବେ ବି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି କ'ଣ କିଛି ପରିବର୍ତ୍ତନ ହୋଇନାହିଁ କି ନା ଖାଲି ସରକାରଙ୍କ ପ୍ରଚାର ପ୍ରସାରରେ ସୀମିତ, ନା ଲୋକ ଏହାର ସୁଫଳ ପାଇବେ କେବେ, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।